ମୋତେ କାହିଁ ଜଣାପଡ଼ୁଛି ଭାରି ଜୋର ଦର୍ବଳ। ତାର ଗୋଟେ ଇଞ୍ଜିନ୍ ହେବା ଦରକାର, ସଲିଡ୍ ଇଞ୍ଜିନ୍, ଅନେଷ୍ଟ ହେଇଥିବ। ଇଏ ଜଣେ IPS, ଜଣେ ଅନେଷ୍ଟ ଅଫିସର। ୟା କ୍ୟାରିୟର ହେଉଛି ଶ୍ରୀନଗର ଆଟାକ୍ ବେଳେ ଇଏ ସେଠି DIG ଥିଲେ ଏବଂ ଗୋଲ୍ଡେନ୍ ଟେମ୍ପଲ ଆଟାକ୍ ବେଳେ ଇଏ ସେଠି SP ଥିଲେ। ଇଏ ଦିଲ୍ଲୀର ବହୁତ ୱାରରେ ଯୋଗ ଦେଇଛନ୍ତି। ତାଙ୍କର ରେକର୍ଡ଼ ଏକଦମ କ୍ଲିନ୍ ରେକର୍ଡ଼, ଚାକିରି ଜୀବନଟା କ୍ଲିନ୍, ଅନେଷ୍ଟ ମ୍ୟାନ୍। କିନ୍ତୁ ତାଙ୍କର ଟିକିଏ ବ୍ୟାକଗ୍ରାଉଣ୍ଡ ଖରାପ, ଦୁଇ ତିନି ଥର ଦଳ ବଦଳି ଦେଇଛନ୍ତି। ସତଟା ମାନିବା, ଅନେଷ୍ଟିଟା ମାନିବା, ବଦଳି ଦେଇଛନ୍ତି।
ରାଜ୍ୟ କଂଗ୍ରେସରେ କ'ଣ ବଦଳେଇବେ?
ଏଇନା ସେ ଯେଉଁ ସୁନାମ ଧରିକି ଇଣ୍ଡିଆରେ ଅଛନ୍ତି, ଯେଉଁ ଆବାଜ ରହିଛି ତାଙ୍କର ସୁନାମ, ଦାୟିତ୍ୱ ନେଲା ପରେ ବିରାଟ ପରିବର୍ତ୍ତନ ହେବ ଓଡ଼ିଶାରେ। ଏଇ ଯେଉଁ କରପ୍ଟ ସରକାର ଚାଲିଛି ବିଜେଡ଼ି ବିଜେପି, ମନକୁ ଦବିଯିବ। 3 ମାସ ଭିତରେ ସମୟକୁ ଅପେକ୍ଷା କର।
ସଂଗଠନରେ କିଛି ପରିବର୍ତ୍ତନ ହେବ?
ହଁ, ବଢ଼ିଆ ପରିବର୍ତ୍ତନ ହେବ, ବହୁତ ବଢ଼ିଆ ସହାୟକ ହେବ। ଏ 2 ଦିନ ଭିତରେ ମୁଁ ଯେତିକି ଜାଣିଲାଣି, ମୁଁ ଆଜି ଗଲାଣି 3ଟା ୟୁଥ୍ ପ୍ରୋଗ୍ରାମକୁ, ଏ ଟୋକା ବାହାରିଲେଣି ଉତ୍ସାହିତ ହେଇକି କହୁଛନ୍ତି। ଚେଲାଙ୍କ ପରେ ଆସିଲେ ଜଣେ IPS officer honest Ajay Kumar, ତା ନେତୃତ୍ୱରେ ବଢ଼ିଆ କାମ କରିବା ଭଲ ହେବ। ନାଇଁ, ଆମ ଭିତରେ ଆଉ ଗୋଷ୍ଠୀ ନାହିଁ। ଆମେ ସବୁ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଭକ୍ତ ଦାସ, ତାଙ୍କୁ କାଢ଼ିଦେଲେ, ସେ ମଧ୍ୟ ଆମ ହାତରେ ଯୋଗ ଦେଇଛନ୍ତି। ଏକାଠି ହେଇକି ଆମେ ସବୁ କାମ କରିବୁ। 2024 ସବୁ ଲୋଭ ତ୍ୟାଗ କରିଦେବୁ, ବାଦ ତ୍ୟାଗ କରିଦେବୁ, ଅହଙ୍କାର ତ୍ୟାଗ କରିବୁ, ରାଗ ତ୍ୟାଗ କରିବୁ। ଗୋପବନ୍ଧୁ ଚରିତ୍ର ହେଇ, ଅନେଷ୍ଟ ହେଇ, ଏକ ହେଇ ବିଜେଡ଼ି ବିଜେପି ବିପକ୍ଷରେ ଲଢ଼ିବୁ ଆଉ ବଢ଼ିଆ ରେଜଲ୍ଟ ହେବ। ମୁଁ ସୋନିଆ ଗାନ୍ଧୀ କହିବ କି ରାହୁଲ ଗାନ୍ଧୀ କହିବ, ନହେଲେ ପ୍ରିୟଙ୍କା ଗାନ୍ଧୀ କହିବ, ନହେଲେ ଖଗଡ଼େ କହିବ, ନହେଲେ ଇଏ ଯେଉଁ ହେଲା କ'ଣ ଅଜୟ କୁମାର କହିବ।
କିଛି ଆଭାସ ମିଳୁଛି?
ନା, କିଛି ଆବାଜ ମିଳୁନି।
ପିସି ସଭାପତି ପରିବର୍ତ୍ତନ?
ନା, କିଛି ନାହିଁ, କିଛି ନାହିଁ।
ଚର୍ଚ୍ଚା ହେଉଛି ପିସି ସଭାପତି।
ଏ ବେକାର କଥା ଗୁଡ଼ାକ। ଦିଲ୍ଲୀରେ ମୁଁ ଶୁଣିଲି, ସବୁ ବଢ଼ିଆ। ଆମେ ରାହୁଲ ଗାନ୍ଧୀ ସହିତ ଯେତେବେଳେ କଥା ହେଲୁ ଯେ ଆପଣ ଓଡ଼ିଶାକୁ ଆସନ୍ତୁ ଜାନୁଆରୀ ଲାଷ୍ଟ, ସମ୍ବଲପୁରକୁ ଯିବେ, ଭୁବନେଶ୍ୱର ଜାନୁଆରୀ ଲାଷ୍ଟ, ସମ୍ବଲପୁର ଯିବେ ଫେବୃଆରୀ ଲାଷ୍ଟ, ଯୋଡ଼େ ପବ୍ଲିକ ମିଟିଂ ଆ ଭିତରେ ସାରି ଦିଅନ୍ତୁ ଆଉ 75 ଭାଗ ଯୁବକ ଯୁବତୀକି ଟିକେଟ୍ ଦିଅନ୍ତୁ। ଆକ୍ସେପ୍ଟ କରିଛନ୍ତି ଖଗଡ଼େ। ସେଇଠି ଚେଲା କୁମାର ଥିଲେ, ସେଇଠି ଶରତ ପଟ୍ଟନାୟକ ଥିଲେ, ସେଇଠି ଖଗଡ଼େ ଥିଲେ, ସେଇଠି ରାହୁଲ ଗାନ୍ଧୀ ଥିଲେ। ହସି ହସି ଆମ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଛନ୍ତି। ନା, ମିଟିଂ କ'ଣ? ଆମେ ମିଟିଂ ମେମ୍ବର ଯେ ଆମେ ଭରି କରିବା, ମୁଁ ପୁରେଇବେ କିଏ? ମୁଁ ଯାଇଥିଲି ରାହୁଲ ଗାନ୍ଧୀକି ମୋ ପୁଅକୁ ଚିହ୍ନେଇବା ପାଇଁ, ମୁଁ ଯାଇଥିଲି ଖଗଡ଼େକୁ ମୋ ପୁଅକୁ ଚିହ୍ନେଇବା ପାଇଁ। ସିଦ୍ଧାର୍ଥ ରାଉତରା 27 ବର୍ଷ ଆମେରିକା କାମ କଲା ପରେ ଆଇରନ୍ ମ୍ୟାନ୍ ପାଇଛି ଆମେରିକା ଲଣ୍ଡନରେ, 7ଟା ବିଶ୍ୱର ବଡ଼ ପାହାଡ଼ରେ ପତାକା ଉଡ଼େଇଛି, ଜଗନ୍ନାଥ ତିରଙ୍ଗ ପତାକା। ତାକୁ ଚିହ୍ନେଇଲି, ଏ ମୋ ବଡ଼ ପୁଅ, ଏବଂ ସୁନ୍ଦର ଭାବେ ସେ ଆକ୍ସେପ୍ଟ କଲେ ମୋ ପୁଅକୁ, ଆଲୋଚନା କଲେ, ଆସିଲେ। ମୁଁ ଏ କମିଟି ଫମିଟିରେ ନାହିଁ। ମୁଁ ଯିବି ସେ ମିଟିଂ ଗୁଞ୍ଜି ହେଇକି ଯିଏ ଗପୁଥବ ସେଗୁଡ଼ାକ 2 ଟଙ୍କିଆ ଲୋକ। ଆମେ ଏତେ 2 ଟଙ୍କିଆ ଲୋକ ନୁହଁ। କମିଟିରେ ନଥାଇ ମୁଁ ଗୋଟେ ସିନିୟର ମେମ୍ବର, 50 ବର୍ଷ ମୁଁ ରହିଲାଣି MLA, ଦୁନିଆ କମିଟିରେ 3 ଥର ମନ୍ତ୍ରୀ, ତା ପୂର୍ବରୁ ଚେୟାରମ୍ୟାନ୍। ମୋ ବିଷୟରେ ଯଦି ଚର୍ଚ୍ଚା କରିଥାନ୍ତେ ମୁଁ କ'ଣ କରେ ଆ।